ଆଜି ଆମେ ଏ ଭିଡ଼ିଓରେ ଗୁଣନ, ତାହା ପୁଣି 11 ଦ୍ୱାରା, 11 ଦ୍ୱାରା କୌଣସି ସଂଖ୍ୟାକୁ କେମିତି ଗୋଟେ ସେକେଣ୍ଡ ବା 2 ସେକେଣ୍ଡ ଭିତରେ ଗୁଣିବା, ତାହାର ସର୍ଟ ଟ୍ରିକ୍ସ ମୁଁ କହିବି। ବହୁତ ଇଜି ହେଇଥାଏ ଆଉ ବହୁତ ସହଜ ହେଇଥାଏ। ଟିକେ ଖାଲି ଧ୍ୟାନରେ ଦେଖନ୍ତୁ। ସପୋଜ ଧର ମୁଁ ଏଠି ଲେଖିବି 25 ଗୁଣନ 11। ଏଠି ଲେଖିବ 5, ପ୍ରଥମ ସଂଖ୍ୟା, ଏକ ସଂଖ୍ୟା ଲେଖିଦବ, ଏକ ଘର ସଂଖ୍ୟା। ଏପଟେ ଅଛି ଦଶ ଘର ସଂଖ୍ୟା, ଏଠି ଲେଖିଦବ। ଆଉ ଏଇ ଦିଟାକୁ ମିଶେଇକି ଏଠି ମଝିରେ ଲେଖିଦବ 275। ଆନ୍ସର ହଉଛି 275। ମୁଁ ଆଉ ଗୋଟେ ଏକ୍ସାମ୍ପଲ କରିକି ଦେଖେଇ ଦଉଛି। ସପୋଜ ଧର 127 ଇଣ୍ଟୁ 11, ତାହେଲେ ଏଇଟାକୁ ଲେଖିଦବ ଆଉ ଏଇ ଲାଷ୍ଟଟାକୁ ଲେଖିଦବ। 729 213। କ'ଣ କଲି? ଏ ଦିଟାକୁ ମିଶେଇକି ଏଠି ଲେଖିଲି, ଏ ଦିଟାକୁ ମିଶେଇକି ଏଠି ଲେଖିଦେଲି। ହେଇଗଲା। କେତେ ସହଜ ନା? ସେଇଭଳି ଆପଣ ଚାରି ପାଞ୍ଚଟା ଏକ୍ଜାମ୍ପଲ କରନ୍ତୁ। ମୁଁ କୋଶ୍ଚିନ୍ ଲେଖିଦେଉଛି, ଆପଣ ନିଜେ କରନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ ଆନ୍ସର ଲେଖିକି ଦେଖାନ୍ତୁ। 135 into 11, 143 into 11, 175 into 11. ଆପଣ କରିକି ମୋତେ କମେଣ୍ଟ ବକ୍ସରେ ଆନ୍ସର ଦିଅନ୍ତୁ। Thank you.